ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନଭେମ୍ବର 30 ଯାଏଁ ବିଦେଶକୁ ବିମାନ ଉଡ଼ାଣ ବନ୍ଦ। ମହାମାରୀ ପାଇଁ ପୁଣି ଥରେ ନଭେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବ୍ୟବସାୟିକ ବିମାନ ସେବା ଉପରେ ରୋକ ଲଗାଇଛି ଡିଜିସିଏ। କୋଭିଡ ସଂକ୍ରାନ୍ତ କଟକଣାକୁ କେନ୍ଦ୍ର ସରକାର ନଭେମ୍ବର 30 ଯାଏଁ ବୃଦ୍ଧି କରିଥିଲେ। କାଲି ଡିଜିସିଏ ଏହାକୁ ଅନୁପାଳନ କରି ବିମାନ ଉଡ଼ାଣ ଉପରେ କଟକଣାକୁ ବଢ଼େଇଛି। ମହାମାରୀ ପାଇଁ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ଦିନ ହେବ ବିଦେଶକୁ ନିୟମିତ ବ୍ୟବସାୟିକ ବିମାନ ଉଡ଼ାଣ ବନ୍ଦ ରହିଛି। କେବଳ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ଓ ସ୍ୱତନ୍ତ୍ର ଅନୁମୋଦନ ପ୍ରାପ୍ତ ଦେଶକୁ ଭାରତରୁ ବିମାନ ଉଡ଼ାଣ କରୁଛି। ସେହିପରି ଯାତ୍ରୀବାହୀ ବିମାନ ଚଳାଚଳ ଉପରେ କଟକଣା ଲାଗୁ ହୋଇଥିଲେ ମଧ୍ୟ ଅନ୍ତର୍ଜାତୀୟ କାର୍ଗୋ ଅପରେସନକୁ ଏଥିରୁ ବାଦ୍ ଦିଆଯାଇଛି। ନମ୍ବର 2, ଦୀପାବଳିରେ ବାଣ ବିକ୍ରି ହେବ କି ନାହିଁ ନିଷ୍ପତ୍ତି ନେବେ ଏସ୍ଆର୍ସି। ଆଗକୁ ଆସୁଛି ଦୀପାବଳି। ଏହି ସମୟରେ ରାଜ୍ୟରେ ବାଣ ବିକ୍ରି ହେବ ନା ନାହିଁ, ତେବେ ଏନେଇ ନିଷ୍ପତ୍ତି ନେବେ ସ୍ୱତନ୍ତ୍ର ରିଲିଫ କମିଶନର। ସବୁଜ ବାଣ ବିକ୍ରି ଅନୁମତି ସମ୍ପର୍କିତ ମାମଲାର ଶୁଣାଣିରେ ଏହା କହିଛନ୍ତି ହାଇକୋର୍ଟ। ଆଜି ଦିନ 11ଟାରେ ବ୍ୟବସାୟୀଙ୍କ ବାଣ ବିକ୍ରି ଆବେଦନ ଉପରେ ଶୁଣାଣି କରିବେ ଏସ୍ଆର୍ସି। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶାବଳୀ ଓ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦେବାକୁ କୋର୍ଟ କହିଛନ୍ତି। ଶୁଣାଣି ପରେ ଆସନ୍ତା ସୋମବାର ଦିନ 10:30 ସୁଦ୍ଧା ନିଷ୍ପତ୍ତି ସମ୍ପର୍କିତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବାକୁ କୁହାଯାଇଛି। ସେହିଦିନ ଅପରାହ୍ନ 2ଟାରେ ହାଇକୋର୍ଟ ମାମଲାର ଚୂଡ଼ାନ୍ତ ଶୁଣାଣି କରିବେ। ନମ୍ବର 3, ଡାକ୍ତର ରମାରମଣ ମହାନ୍ତି ହେଲେ ନୂଆ ଡିଏମ୍ଇଟି। ରାଜ୍ୟ ମେଡିକାଲ ଏଜୁକେସନ ଆଣ୍ଡ ଟ୍ରେନିଂର ନିର୍ଦ୍ଦେଶକ ଭାବେ ଡାକ୍ତର ରମାରମଣ ମହାନ୍ତିଙ୍କୁ ନିଯୁକ୍ତି ମିଳିଛି। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ଆସନ୍ତା 31 ତାରିଖରେ ଚାକିରିରୁ ଅବସର ନେଉଥିବାରୁ ତାଙ୍କ ସ୍ଥାନରେ ରମାରମଣଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କାଲି ଜାରି ବିଜ୍ଞପ୍ତି ଅନୁସାରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର in charge principal professor doctor Ramaraman ମହାନ୍ତିଙ୍କୁ ରାଜ୍ୟ ଡିଏମ୍ଇଟି ଭାବେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେ 31 ତାରିଖ ଅପରାହ୍ନରୁ ଏହି ଦାୟିତ୍ୱ ତୁଲେଇବେ। ନମ୍ବର 4, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ 3 ବର୍ଷ ବୃଦ୍ଧି। କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକାଳ 3 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ତାଙ୍କୁ ଆରବିଆଇ ଗଭର୍ଣ୍ଣର ଭାବେ ପୁନଃ ନିଯୁକ୍ତି ଦିଆଯାଇଥିବା ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ତାଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ନିଯୁକ୍ତି କ୍ଷେତ୍ରରେ ଗଠିତ କ୍ୟାବିନେଟ୍ କମିଟି ଗୁରୁବାର ଅନୁମୋଦନ କରିଛି। ସୂଚନାଯୋଗ୍ୟ ଯେ ଶ୍ରୀ ଦାସ 2018 ଡିସେମ୍ବରରେ ଆରବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାହା ପୂର୍ବରୁ ସେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗର ସଚିବ ଥିଲେ। ପାଣିପାଗ ସୂଚନା, ଦୀପାବଳି ପର୍ଯ୍ୟନ୍ତ ରାଜ୍ୟରେ କୋହଲା ରହିବ ପାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରଠାରୁ ଶ୍ରୀଲଙ୍କା ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଦୀପାବଳି ପର୍ଯ୍ୟନ୍ତ ରାଜ୍ୟରେ କୋହଲା ରହିବ ପାଗ। ଉପାନ୍ତରୁ ଉପକୂଳ ସବୁଠି ଆକାଶ ମେଘୁଆ ରହିବା ସହ ଉତ୍ତର ପବନ ବହିବ। ବିଶେଷ କରି ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହୁଥିବାରୁ ରାଜ୍ୟରେ ଶୀତ ପଡ଼ିବା ଆରମ୍ଭ ହୋଇଛି। ରାତିର ଅବଧି ବଢ଼ିବା ସହ ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବା ଆରମ୍ଭ ହୋଇଛି। ଉପକୂଳ ଜିଲ୍ଲା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 6, ଡିଜି ଲକର ସହ ଯୋଡ଼ି ହେଲା ବିଏମ୍ସି। ଅନଲାଇନରେ ବିବାହ ପ୍ରମାଣପତ୍ର ପାଇବା ପାଇଁ ଆଉ କାଗଜପତ୍ର ଦାଖଲ କରିବାକୁ ପଡ଼ିବନି। ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କେନ୍ଦ୍ର ସରକାରଙ୍କର ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥା ଡିଜି ଲକର ସହ ଯୋଡ଼ି ହୋଇଛି। ଏହି ବ୍ୟବସ୍ଥା ଜରିଆରେ କାଗଜପତ୍ର ଆପେ ଆପେ ଯାଞ୍ଚ ହେବ। ଯାଞ୍ଚ ହେବା ପରେ ଆବେଦନକାରୀଙ୍କୁ ପ୍ରମାଣପତ୍ର ମିଳିଯିବ। ଏଭଳି ଏକ ବ୍ୟବସ୍ଥା ଆଜିଠାରୁ ଉପଲବ୍ଧ ହେବାକୁ ଯାଉଥିବା ସୂଚନା ଦେଇଛନ୍ତି ବ୍ୟବସ୍ଥାର ନୋଡାଲ ଅଫିସର କମଲଜିତ ଦାସ। ଏହି ବ୍ୟବସ୍ଥା ଏବେ ଆବେଦନକାରୀଙ୍କ ପାଇଁ ସୁବିଧା ହେବ, ବିଏମ୍ସିକୁ ମଧ୍ୟ ସହଜ ହେବ। ପୂର୍ବାପେକ୍ଷା ପ୍ରମାଣପତ୍ର ଆହୁରି ଶୀଘ୍ର ମିଳିଯିବ ବୋଲି ଶ୍ରୀ ଦାସ କହିଛନ୍ତି। ନମ୍ବର 7, କିଛି ବର୍ଷ ପରେ ମହିଳାମାନଙ୍କୁ ମୋ ପଦବୀରେ ଦେଖିବି, କହିଲେ ସେନାମୁଖ୍ୟ ନରୱଣେ। ମହିଳାମାନଙ୍କୁ ନେଇ ସେନାମୁଖ୍ୟ ଜେନେରାଲଙ୍କ ଉନ୍ନତ ଚିନ୍ତାଧାରା। କିଛି ବର୍ଷ ପରେ ମୋ ପଦବୀରେ ମହିଳାମାନଙ୍କୁ ଦେଖିବି ବୋଲି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏର ଭାରତୀୟ ସେନାମୁଖ୍ୟ ଏମ୍ ଏମ୍ ନରୱଣେ ଏହା କହିଛନ୍ତି। ଲିଙ୍ଗଗତ ସମାନତା ଦିଗରେ ଏହା ହେଉଛି ପ୍ରଥମ ପଦକ୍ଷେପ, ଯାହାକି ମହିଳାମାନଙ୍କୁ ଆଗକୁ ଆସିବାର ସହାୟକ ହେବ। ମହିଳାମାନଙ୍କ ପାଇଁ ଏନ୍ଡିଏ ତାଲିମ ଦିଆଯିବ ବ୍ୟବସ୍ଥା କରାଯିବ ଏବଂ ପରେ ମହିଳାମାନଙ୍କୁ ସଶସ୍ତ୍ର ବାହିନୀରେ ନିୟୋଜିତ କରାଯିବ ବୋଲି ନରୱଣେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାମାନଙ୍କ ପାଇଁ ଭିତ୍ତିଭୂମି ଟିକିଏ ଅଲଗା ହେବ ଏବଂ ମହିଳା କ୍ୟାଡେଟମାନଙ୍କ ପାଇଁ ଏନ୍ଡିଏର ପୋର୍ଟାଲ ଖୋଲାଯିବ। ନମ୍ବର 8, ରୋମରେ ପହଞ୍ଚିଲେ ମୋଦି, ଆଲୋଚନା ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷୋଡ଼ଶ ଜି-20 ଶିଖର ବୈଠକରେ ଯୋଗ ଦେବାକୁ ଇଟାଲୀର ରୋମରେ ଯାଇ ପହଞ୍ଚିଛନ୍ତି। ସେ ଜି-20 ଶିଖର ବୈଠକରେ ଅଂଶଗ୍ରହଣ କରିବା ପାଇଁ ଇଟାଲୀ ପ୍ରଧାନମନ୍ତ୍ରୀ ମ୍ୟାରିଓ ଦ୍ରାଘିଙ୍କ ଆମନ୍ତ୍ରଣ କ୍ରମେ ସେଠାକୁ ଯାଇଛନ୍ତି। ଜି-20 ଶିଖର ବୈଠକରେ ସଦସ୍ୟ ଦେଶଗୁଡ଼ିକର ରାଷ୍ଟ୍ରମୁଖ୍ୟ, ୟୁରୋପୀୟ ସଂଘ ଦେଶଗୁଡ଼ିକର ରାଷ୍ଟ୍ରମୁଖ୍ୟ, ଆମନ୍ତ୍ରିତ ଦେଶଗୁଡ଼ିକର ରାଷ୍ଟ୍ରମୁଖ୍ୟ ଓ ବିଭିନ୍ନ ଆନ୍ତର୍ଜାତିକ ସଂଗଠନର ମୁଖ୍ୟମାନେ ଅଂଶଗ୍ରହଣ କରିବେ।
ପ୍ରଧାନମନ୍ତ୍ରୀ ତାଙ୍କ ଗସ୍ତର ପ୍ରଥମ ପର୍ଯ୍ୟାୟରେ ସେ କାଲି ୟୁରୋପୀୟ ପରିଷଦ ସଭାପତି ଚାର୍ଲସ ମାଇକେଲ ଓ ୟୁରୋପୀୟ କମିଶନର ସଭାପତି ଉର୍ସୁଲା ଭନ୍ ଡେର ଲେଙ୍କ ସହ ମିଳିତ ବୈଠକରେ ଯୋଗ ଦେଇଛନ୍ତି। ନମ୍ବର 9, ମମିତା ହତ୍ୟାକାଣ୍ଡକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ ଦିବ୍ୟଶଙ୍କର। ବହୁଚର୍ଚ୍ଚିତ ମହାଲିଙ୍ଗ ମମତା ମେହେର ହତ୍ୟା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତାଙ୍କ ମୃତ୍ୟୁରେ ମୁଁ ଦୁଃଖିତ ଓ ମର୍ମାହତ ହୋଇଥିବା କହିଛନ୍ତି ମନ୍ତ୍ରୀ। ଆଇନ ଅନୁଯାୟୀ ଦୋଷୀକୁ କଠୋର ଦଣ୍ଡ ମିଳୁ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ମୋର ଏହି ଅପରାଧ ସହ କୌଣସି ବି ସମ୍ପର୍କ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି, ତେବେ ଦିଅନ୍ତୁ, ମୁଁ ପଦରୁ ଇସ୍ତଫା ଦେବି। ମମିତା ମେହେର ହତ୍ୟା ଘଟଣାରେ ମୁହଁ ଖୋଲି ବିରୋଧୀଙ୍କ ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏଥିସହ ବିରୋଧୀ ରାଜନୈତିକ ଦଳ ସମେତ କିଛି ଗଣମାଧ୍ୟମକୁ ଘଟଣାର ପ୍ରମାଣ ମାଗିଛନ୍ତି। କହିଛନ୍ତି, ଯଦି ଏହି ଘଟଣାରେ ମୋ ବିରୁଦ୍ଧରେ କିଛି ପ୍ରମାଣ ଅଛି, ତେବେ ଦୟାକରି ପୋଲିସ କିମ୍ବା କୋର୍ଟରେ ଦାଖଲ କରନ୍ତୁ। ନମ୍ବର 10, ଫେସବୁକ୍ ନିଜ କମ୍ପାନୀର ନାଁକୁ ପରିବର୍ତ୍ତନ କରି ମେଟା ରଖିବାକୁ ଘୋଷଣା। ସୋସିଆଲ ମିଡିଆ ଜଗତରେ ଅଧିକ ସକ୍ରିୟ ଥିବା ଫେସବୁକ୍ ନିଜ କମ୍ପାନୀର ନାଁ ବଦଳାଇଛି। ଫେସବୁକ୍ ମୂଳ କମ୍ପାନୀର ନାଁକୁ ବଦଳାଇ ମେଟା ରଖିବାକୁ ସିଇଓ ଜୁକରବର୍ଗ ଘୋଷଣା କରିଛନ୍ତି। ଗତ କିଛି ଦିନ ଧରି ଫେସବୁକ୍ ନୂଆ ନାଁ ସହ ରିବ୍ରାଣ୍ଡ କରିବ ବୋଲି ଚର୍ଚ୍ଚା ହୋଇଆସୁଥିଲା। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି ଯେ ସୋସିଆଲ ମିଡିଆ ବାହାରେ ଭର୍ଚୁଆଲ ରିଆଲିଟି ପରି କ୍ଷେତ୍ରରେ ମେଟାଭର୍ସ କରିବା ପାଇଁ ଫୋକସ୍ କରୁଛି। ନୂତନ ନାମ ସୋସିଆଲ ମିଡିଆ ବାହାରେ କମ୍ପାନୀର ବଢୁଥିବା ଅଭିଳାଷକୁ ପ୍ରତିଫଳିତ କରେ। ନମ୍ବର 11, ଦିନକରେ ରାଜ୍ୟରେ 365 ନୂଆ କୋଭିଡ ଆକ୍ରାନ୍ତ। ରାଜ୍ୟରେ ଦିନକ ମଧ୍ୟରେ 365 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 1, ବାଲେଶ୍ୱରରୁ 2, ବରଗଡ଼ରୁ 1, ଭଦ୍ରକରୁ 7, କଟକରୁ 34, ଦେବଗଡ଼ରୁ 6, ଢେଙ୍କାନାଳରୁ 4, ଗଞ୍ଜାମରୁ 5, ଜଗତସିଂହପୁରରୁ 13, ଯାଜପୁରରୁ 10, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 3, କେନ୍ଦ୍ରାପଡ଼ାରୁ 20, ଖୋର୍ଦ୍ଧାରୁ 157, କୋରାପୁଟରୁ 4, ମାଲକାନଗିରିରୁ 1, ମୟୂରଭଞ୍ଜରୁ 23, ନୟାଗଡ଼ରୁ 1, ନୂଆପଡ଼ାରୁ 3, ପୁରୀରୁ 10, ରାୟଗଡ଼ାରୁ 1, ସମ୍ବଲପୁରରୁ 10, ସୋନପୁରରୁ 1, ସୁନ୍ଦରଗଡ଼ରୁ 8 ଓ ଷ୍ଟେଟ୍ ପୁଲରୁ 37 ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଆଉ 14,348 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକ ମଧ୍ୟରେ 805 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ନମ୍ବର 12, ହାତୀ ଉପଦ୍ରବରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ଆସିଲା ହାତୀ ଘଉଡ଼ାଇବା ଯନ୍ତ୍ର। ଏଣିକି ହାତୀ ଉପଦ୍ରବରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ଆସିଲା ହାତୀ ଘଉଡ଼ାଇବା ଯନ୍ତ୍ର। ହାତୀ ଉପଦ୍ରବରୁ ଏଣିକି ଚାଷୀମାନଙ୍କୁ ଆଶ୍ୱସ୍ତି ମିଳିବ। ଚାଷୀଙ୍କର ଫସଲକୁ ଏହି ଯନ୍ତ୍ର ସୁରକ୍ଷା ଯୋଗାଇବ। ଏହା ସହିତ ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ଓଡ଼ିଶାକୁ ହାତୀ ଘଉଡ଼ାଇବା ଯନ୍ତ୍ର ଆସିଯାଇଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ନୂଆ ତରିକା ଆରମ୍ଭ ହୋଇଯାଇଛି। ହାତୀ ଘଉଡ଼ାଇବା ପାଇଁ ଉଦ୍ଦିଷ୍ଟ ଯନ୍ତ୍ର ଏନ୍ଆଇଡିଆର୍ ବନ ବିଭାଗ ବ୍ୟବହାର କରିଛି। ଏନ୍ଇଡାର ସୌରଶକ୍ତି ଦ୍ୱାରା ଚାଳିତ ଯନ୍ତ୍ର। ହାତୀ ଘଉଡ଼ାଇବା ପାଇଁ ଏହି ଯନ୍ତ୍ରର ବ୍ୟବହାର କରାଯାଉଛି। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଓ ଢେଙ୍କାନାଳ ଡିଭିଜନରେ ଏହାର ପରୀକ୍ଷଣ ଚାଲିଛି। ନମ୍ବର 13, ଡିଆରଡିଓ ପକ୍ଷରୁ ଦୀର୍ଘ ଦୂରଗାମୀ ବୋମାର ସଫଳ ପରୀକ୍ଷଣ। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଏବଂ ଭାରତୀୟ ବାୟୁସେନା ସହିତ ମିଳିତ ପ୍ରୟାସରେ ଭାରତ ଏକ ଦୂରଗାମୀ ବୋମାର ସଫଳ ପରୀକ୍ଷଣ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ଏହି ବୋମାକୁ ଆକାଶମାର୍ଗରେ ବାୟୁସେନାର ଏକ ଯୁଦ୍ଧ ବିମାନରୁ ନିକ୍ଷେପ କରାଯାଇଥିଲା। ତେବେ ଉଦ୍ଦିଷ୍ଟ ଦୂରତା ମଧ୍ୟରେ ଏହା ସ୍ଥଳଭାଗରେ କରାଯାଇଥିବା ଲକ୍ଷ୍ୟସ୍ଥଳକୁ ହିଟ୍ କରିଥିଲା। ଚାନ୍ଦିପୁର ଆଇଟିଆର୍ ଦ୍ୱାରା electro optic tracking system, telemetry ଏବଂ ରାଡାର ସମେତ ବିଭିନ୍ନ ସ୍ଥାନରେ ଖଞ୍ଜାଯାଇଥିବା ସେନ୍ସର ଦ୍ୱାରା ଏହି ଯୁଦ୍ଧ ବିମାନ ବୋମା ଏବଂ ତାର କାର୍ଯ୍ୟକ୍ଷମତା ଉପରେ ନଜର ରଖାଯାଇଥିଲା। ନମ୍ବର 14, ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଆସିଲା ମୋବାଇଲ ଆପ୍ ଏଫ୍ଏଫ୍ଏମ୍ଏ। ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ଆସିଲା mobile app. Mobile application Fisher Friend mobile application ଅର୍ଥାତ୍ ଏଫ୍ଏଫ୍ଏମ୍ଏ ରଖାଯାଇଛି। କୃଷି ଭବନରେ ଏହି ଆପ୍ର ଲୋକାର୍ପଣ କରିଛନ୍ତି ଅରୁଣ ସାହୁ। ଏହା ମାଛଧରା ନିଷିଦ୍ଧାଞ୍ଚଳ ନିମନ୍ତେ ସତର୍କ ସୂଚନା ପ୍ରଦାନ କରିବ। ଓଡ଼ିଶା ଉପକୂଳରେ ବିରଳ ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ମିଳନ ଅଣ୍ଡା ଦେବା ପ୍ରକ୍ରିୟାକୁ ସୁରକ୍ଷିତ ରଖିବା ନିମନ୍ତେ ବ୍ୟବହାର କରାଯିବ ଏହି ଆପ୍। ଏହି ଅଫଲାଇନ୍ ମୋବାଇଲ ଆପ୍ଲିକେସନକୁ ମାଛଧରାଣୀମାନେ ବିନା ମୂଲ୍ୟରେ ଡାଉନଲୋଡ୍ କରିପାରିବେ। ମାଛଧରା ନିଷିଦ୍ଧାଞ୍ଚଳର ପରିସୀମା ସମ୍ପର୍କରେ ଜାଣିପାରିବେ। ଏହି ଆପ୍ଲିକେସନ ପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ସମୁଦ୍ର ମଧ୍ୟରେ ଅଫଲାଇନରେ ଏହା କାର୍ଯ୍ୟକ୍ଷମ ରହିବ। ଏହାଦ୍ୱାରା କଇଁଛଙ୍କ ମିଳନ ଅଣ୍ଡା ଦେବା ପ୍ରକ୍ରିୟା ନିମନ୍ତେ ଉଦ୍ଦିଷ୍ଟ ସ୍ଥାନଠାରୁ ମତ୍ସ୍ୟଜୀବୀମାନେ ଦୂରରେ ରହିବା ପାଇଁ ସୂଚନା ପାଇପାରିବେ। ଏହି ମୋବାଇଲ ଆପ୍ଲିକେସନରେ ପାଣିପାଗ ସୂଚନା ମଧ୍ୟ ମତ୍ସ୍ୟଜୀବୀଙ୍କୁ ମିଳିପାରିବ। ମାଛଧରା ସ୍ଥାନ ମଧ୍ୟ ନିରୂପଣ କରିପାରିବେ ମତ୍ସ୍ୟଜୀବୀମାନେ। ନମ୍ବର 15, ସମୀର ୱାଙ୍ଖଡ଼େ ରୁଜୁ କରିଥିବା 90% ମାମଲା ଫର୍ଜି, କହିଲେ ମନ୍ତ୍ରୀ। ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ପୁଣିଥରେ ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ସମୀର ୱାଙ୍ଖଡ଼େ ଆଜି ଯାଏଁ ରୁଜୁ କରିଥିବା ସମସ୍ତ ମାମଲାରୁ 90% ଫର୍ଜି ବା ନକଲି। ସେ କେବଳ ଲୋକଙ୍କୁ ଫସାଇବାକୁ ଚେଷ୍ଟା କରନ୍ତି, ଏହା ପ୍ରମାଣିତ ହେବ ବୋଲି ମଲ୍ଲିକ କହିଛନ୍ତି। ଗୁରୁବାର ଆର୍ୟନଙ୍କୁ ଜାମିନ ମିଳିବା ପରେ ନବାବ ମଲ୍ଲିକ ଟ୍ୱିଟ୍ କରି କହିଥିଲେ ଯେ ପିକ୍ଚର ଅଭି ବାକି ହୈ। ଏହା ଉପରେ କାଲି ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଶାହରୁଖ ଖାନଙ୍କ ଗୋଟିଏ ଫିଲ୍ମ ଥିଲା ଓମ୍ ଶାନ୍ତି ଓମ୍। ସେଥିରେ ଇଣ୍ଟରଭାଲ ପୂର୍ବରୁ "ପିକ୍ଚର ଅଭି ବାକି ହୈ ମେରେ ଦୋସ୍ତ" ଡାୟଲଗ ରହିଥିଲା। ମଧ୍ୟାନ୍ତର ପରେ ଫିଲ୍ମର ସ୍ଥିତି ମଧ୍ୟ ବଦଳି ଯାଉଛି। ଏହି କ୍ରମରେ କାଲି ଯେଉଁ ମଧ୍ୟାନ୍ତର ହେଲା, ଏହାପରେ ପରିସ୍ଥିତି ପୂରା ବଦଳି ଯାଇଛି। ଯିଏ 2-3 ତାରିଖରେ ଆର୍ଯ୍ୟନଙ୍କୁ ଘୋଷାଡ଼ି ଏନ୍ସିବି କାର୍ଯ୍ୟାଳୟକୁ ନେଉଥିଲେ, ଏବେ ସେ ପୁଣେ ପୋଲିସ ପଞ୍ଝାରେ ରହିଛନ୍ତି। ସେ ଆହୁରି କହିଛନ୍ତି, ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଆସିଥିବା 26ଟି ଅଭିଯୋଗର ତଦନ୍ତ ହେବା ଦରକାର। ନମ୍ବର 16, କ୍ରମାଗତ ତୃତୀୟ ଦିନରେ ବଢ଼ିଲା ଇନ୍ଧନ ଦର। କ୍ରମାଗତ 3 ଦିନ ହେବ ଦେଶରେ ଇନ୍ଧନ ଦର ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରାପ୍ତ ସୂଚନା ଅନୁସାରେ କାଲି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 61 ପଇସା ଓ ଡିଜେଲ ଲିଟର ପିଛା 105 ଟଙ୍କା 72 ପଇସାରେ ବିକ୍ରୟ ହେଉଛି। ଗତକାଲିଠାରୁ କାଲି ପେଟ୍ରୋଲ 36 ପଇସା ଓ ଡିଜେଲ 38 ପଇସା ବୃଦ୍ଧି ପାଇଛି। ଅପରପକ୍ଷେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ସର୍ବାଧିକ ରହିଛି। କାଲିମେଳାରେ ଲିଟର ପ୍ରତି ଦର 116 ଟଙ୍କା ରହିଛି। ମାଲକାନଗିରିରେ ପେଟ୍ରୋଲ ଦର 115 ଟଙ୍କା 14 ପଇସା ରହିଥିବା ଜଣାପଡ଼ିଛି। ନମ୍ବର 17, ଭାରତରେ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିଲା। ରୁଷିଆ, ବ୍ରିଟେନ ଓ ଚୀନରେ ପୁଣି କୋଭିଡ ଲହର ଦେଖାଦେଇଛି। ଏହି ନୂଆ ଲହର ପଛରେ ଡେଲ୍ଟା ଭାରିଆଣ୍ଟ AY.4.2 ରହିଥିବା କୁହାଯାଉଛି। ଫଳରେ ସମଗ୍ର ବିଶ୍ୱରେ ଏହି ଭାରିଆଣ୍ଟ ଚିନ୍ତାର କାରଣ ହୋଇଛି। ଏବେ ଭାରତରେ ମଧ୍ୟ ଏହି ଭାରିଆଣ୍ଟ ପ୍ରବେଶ କରିଛି। ଏହି ଭାରିଆଣ୍ଟ ସମ୍ପର୍କିତ 17ଟି ମାମଲା ଭାରତରେ ଦେଖାଦେଇଛି। ଏହାଫଳରେ ଦେଶର ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିଯାଇଛି। ଏହି 17ଟି ସଂକ୍ରମଣ ମାମଲା ମଧ୍ୟରୁ ଆନ୍ଧ୍ରପ୍ରଦେଶକୁ 7ଟି, କେରଳରୁ 4ଟି, କର୍ଣ୍ଣାଟକ ଓ ତେଲେଙ୍ଗାନାରୁ 2ଟି ଲେଖାଏଁ ଓ ଜମ୍ମୁ କାଶ୍ମୀର ଓ ମହାରାଷ୍ଟ୍ରରୁ ଗୋଟିଏ ଲେଖାଏଁ ଚିହ୍ନଟ ହୋଇଛି। ଏହି ଭାରିଆଣ୍ଟ ଚିହ୍ନଟ ହେବା ପରେ କେନ୍ଦ୍ର ସରକାର ସତର୍କ ହୋଇଉଠିଛନ୍ତି ଓ ପାର୍ବଣ ସମୟରେ ଅଧିକ ସତର୍କତା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 18, ଦୀପାବଳିଠାରୁ ବଜାରରେ ଉପଲବ୍ଧ ହେବ ଜିଓ ଫୋନ୍ ନେକ୍ସଟ। ଦୀପାବଳିଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବ ଶସ୍ତା ଫୋନ୍। ଜିଓ ଏବଂ ଗୁଗୁଲ ଦ୍ୱାରା ମିଳିତ ଭାବରେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳିରୁ ବଜାରରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ଘୋଷଣା କରିଛନ୍ତି। ରିଲାଏନ୍ସ ରିଟେଲର ବିସ୍ତୃତ ଜିଓମାର୍ଟ ଡିଜିଟାଲ ନେଟୱାର୍କରେ ଏହି ସ୍ମାର୍ଟଫୋନ୍ ଉପଲବ୍ଧ ହେବ। ଗ୍ରାହକମାନେ ଏହି ଫୋନ୍ ମାତ୍ର 1999 ଟଙ୍କା ଦେଇ 18 କିମ୍ବା 24 ମାସର ସହଜ କିସ୍ତିରେ ପାଇପାରିବେ। ଜିଓ ଫୋନ୍ ନେକ୍ସଟକୁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ସହିତ ବଣ୍ଡଲ କରି ଆକର୍ଷଣୀୟ ଅଫର ଦିଆଯାଉଛି, ଯାହାଦ୍ୱାରା ଗ୍ରାହକ ପ୍ଲାନ୍ ସହିତ ସହଜରେ ଜିଓ ଫୋନ୍ କିସ୍ତି ମଧ୍ୟ ପୂରଣ କରିପାରିବେ। ସେହିପରି ସିଧାସଳଖ ଜିଓ ଫୋନ୍ ନେକ୍ସଟ କିଣିବାକୁ ଚାହୁଁଥିବା ଗ୍ରାହକ ଏକକାଳୀନ 6499 ଟଙ୍କାରେ ଏହି ସ୍ମାର୍ଟଫୋନ୍କୁ କିଣିପାରିବେ। ନମ୍ବର 19, ଭୁବନେଶ୍ୱରରେ ପହଞ୍ଚିଲା ସ୍ୱର୍ଣ୍ଣିମ ବିଜୟ ମଶାଲ। 1971 ମସିହାରେ ସଂଗଠିତ ପାକିସ୍ତାନ ଉପରେ ଭାରତର ବିଜୟ ଲାଭର 50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଅକ୍ଟୋବର 20ରୁ ନଭେମ୍ବର 7 ପର୍ଯ୍ୟନ୍ତ ଓଡ଼ିଶାରେ ଅମର ଯବାନ ଜ୍ୟୋତିର ସ୍ୱର୍ଣ୍ଣିମ ବିଜୟ ମଶାଲ କାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ କରାଯାଇଛି। ଏହି ବିଜୟ ମଶାଲ ତଥା 1971 ଯୁଦ୍ଧର ବୀର ଯବାନମାନଙ୍କ ସମ୍ମାନ ପ୍ରଦର୍ଶନ ନିମନ୍ତେ ଭୁବନେଶ୍ୱର ସ୍ଥିତ 120 ବାଟାଲିୟନ ଷ୍ଟେସନ ହେଡକ୍ୱାର୍ଟର୍ସ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ବିଜୟ ମଶାଲ କାଲି ଅପରାହ୍ନରେ ଭୁବନେଶ୍ୱର 120 ବାଟାଲିୟନରେ ପହଞ୍ଚିଛି। ଅକ୍ଟୋବର 30ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହା ଭୁବନେଶ୍ୱର ଓ 4 ତାରିଖରେ କଟକରେ ରହୁଥିବା 1971 ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବୀର ଯବାନମାନଙ୍କ ଗୃହକୁ ବିଭିନ୍ନ ସମୟରେ ଯାତ୍ରା କରିବ। ନମ୍ବର 20, ଟିଏମ୍ସିରେ ମିଶିଲେ ଲିଆଣ୍ଡର ପେସ୍ ଓ ଅଭିନେତ୍ରୀ ନଫିସା ଅଲି। ଲୋକପ୍ରିୟ ଟେନିସ୍ କ୍ରୀଡ଼ାବିତ୍ ଲିଆଣ୍ଡର ପେସ୍ ଗୋଆରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ କାଲି ବଲିଉଡ ଅଭିନେତ୍ରୀ ନଫିସା ଅଲି ଓ ମୃଣାଲିନୀ ଦେଶପ୍ରଭୁ ଦିଦିଙ୍କ ଉପସ୍ଥିତିରେ ଟିଏମ୍ସିର ହାତ ଧରିଛନ୍ତି। ଏହି ସମୟରେ ସାଂସଦ ଡେରେକ୍ ଓବ୍ରାଏନ୍ ମଧ୍ୟ ଉପସ୍ଥିତ ଥିଲେ। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ନମ୍ବର 21, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଲୋଚନା ସମୟରେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା କରିବାକୁ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏନ୍ଟିପିସି ଦ୍ୱାରା ସୁନ୍ଦରଗଡ଼ରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ 100 ସିଟ୍ର ମେଡିକାଲ କଲେଜ ସ୍ଥାପନ ହୋଇଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏନେଇ ରାଜ୍ୟ ସରକାର କେନ୍ଦ୍ର ନିକଟରେ ବାରମ୍ବାର ଦାବି କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ନବୀନ। ସେହିପରି ଅନୁଗୁଳରେ ଏମ୍ସିଏଲ୍ ମେଡିକାଲ କଲେଜ ସ୍ଥାପନ ହୋଇଥିବା ବେଳେ ଏହାର ପରିଚାଳନା ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ। ଏଥିସହିତ କ୍ଲିନ୍ ଏନର୍ଜି ସେସ୍ର 60% ଓଡ଼ିଶାକୁ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 22, ସୋମବାରଠାରୁ ପୂର୍ଣ୍ଣ କ୍ଷମତାରେ ଚାଲିବ ସିନେମା ହଲ୍। ମହାମାରୀ ପ୍ରଭାବ କମୁଥିବାରୁ ବଡ଼ ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। ଆସନ୍ତା ସୋମବାରରୁ ଦିଲ୍ଲୀରେ ଥିବା ସମସ୍ତ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ଥିଏଟରଗୁଡ଼ିକ ପୂର୍ଣ୍ଣ କ୍ଷମତାର ଦର୍ଶକଙ୍କୁ ନେଇ କାର୍ଯ୍ୟକ୍ଷମ ହେବ। ସେହିପରି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବାହାଘରରେ ଯୋଗ ଦେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି। ପୂର୍ବରୁ ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 100 ଜଣ ଯୋଗ ଦେଇପାରିବାର ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଏହା 200କୁ ବୃଦ୍ଧି କରାଯାଇଛି। କିନ୍ତୁ ସେଠାରେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଜାରି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ଦାୟିତ୍ୱ ମାଲିକମାନଙ୍କର। ସମସ୍ତେ କୋଭିଡର ଉଚିତ ବ୍ୟବହାରକୁ ପାଳନ କରିବାକୁ ବାଧ୍ୟ। ଆସନ୍ତା ନଭେମ୍ବର 1ରୁ ରାଜଧାନୀରେ ଥିବା ସମସ୍ତ ସାପ୍ତାହିକ ମାର୍କେଟ ମଧ୍ୟ ଖୋଲିବ। ନମ୍ବର 23, କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ପରଲୋକ। ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ଶୁକ୍ରବାର ପରଲୋକ ଘଟିଛି। ହୃଦଘାତରେ ଶିକାର ହୋଇ ସେ କାଲି ସକାଳେ ବେଙ୍ଗାଲୁରୁର ବିକ୍ରମ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ତେବେ 46 ବର୍ଷୀୟ ପୁନୀତ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ମିଳିଛି। ଏହି ଖବର ପ୍ରକାଶ ପାଇବା ପରେ ସମଗ୍ର ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଶୋକର ଛାୟା ଖେଳିଯାଇଛି। ପୁନୀତଙ୍କ ପ୍ରଶଂସକମାନେ ହସ୍ପିଟାଲ ସମ୍ମୁଖରେ ଭିଡ଼ ଜମାଇଛନ୍ତି। ନମ୍ବର 24, ଗାଜିପୁରରୁ ହଟୁଛି ପୋଲିସର ବ୍ୟାରିକେଡ୍, ଦିଲ୍ଲୀ ଗାଜିଆବାଦକୁ ଖୋଲିବ ରାସ୍ତା। କେନ୍ଦ୍ର ସରକାରଙ୍କ ତିନି ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ୟୁପି ଗାଜିପୁର ବର୍ଡରରେ ଚାଲୁଥିବା କିଷାନ ଆନ୍ଦୋଳନର ଧାରଣାସ୍ଥଳକୁ ଲାଗିଥିବା ବ୍ୟାରିକେଡ୍କୁ ପୋଲିସ ହଟେଇବା ଆରମ୍ଭ କରିଦେଇଛି। ଦିଲ୍ଲୀ ପୋଲିସ ଅଧିକାରୀ କହିଛନ୍ତି ଯେ ସରକାରଙ୍କ ତରଫରୁ ଆଦେଶ ଆସିଥିବାରୁ ବ୍ୟାରିକେଡ୍ ହଟେଇ ରାସ୍ତା ଖୋଲୁଛି। ବ୍ୟାରିକେଡ୍ ହଟେଇବା ପରେ ପୁଣିଥରେ ଗାଜିଆବାଦକୁ ଦିଲ୍ଲୀରୁ ଯିବା ଆସିବା ସହଜ ହୋଇଯିବ। ସେଠାରେ ବ୍ୟାରିକେଡ୍ ହଟି ସାରିବା ପରେ ନ୍ୟାସନାଲ ହାଇୱେ 9 ଏବଂ ନ୍ୟାସନାଲ ହାଇୱେ 24 ଶୀଘ୍ର ଖୋଲାଯିବ। ନମ୍ବର 25, ମସ୍କୋରେ ମୁଣ୍ଡ ଟେକିଲା ମହାମାରୀ, ଲାଗୁ ହେଲା ଲକଡାଉନ। ରୁଷରେ ମୁଣ୍ଡ ଟେକିଲାଣି ମହାମାରୀ, ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଲାଣି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ରାଜଧାନୀ ମସ୍କୋରେ ଲାଗୁ ହୋଇଛି ଲକଡାଉନ। ଅଧିକାଂଶ ସହରରେ ଆକ୍ରାନ୍ତ ସଂଖ୍ୟା ବଢ଼ିଥିବାରୁ ଏଭଳି ଲକଡାଉନ ଜାରି ହୋଇଛି। ପ୍ରତିଦିନ ମାମଲା ବଢ଼ୁଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ତେଣୁ ଏ ଦିଗରେ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମଣ କାରଣରୁ ସମସ୍ତ ଦୋକାନ ବଜାର, ରେଷ୍ଟୁରାଣ୍ଟ ଓ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। କେବଳ ଔଷଧ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1159 ହେବା ପରେ ଏହି କଟକଣା ଲାଗୁ ହୋଇଛି। ନମ୍ବର 26, 12 କୋଟି ଟଙ୍କାରେ ନିଲାମ ହେଲା କୃଷ୍ଣ ହୋଟେଲ ପେଣ୍ଟିଂ। ଭାରତର ପ୍ରସିଦ୍ଧ କଳାକାର ପଦ୍ମଶ୍ରୀ ଭୂପେନ ଖାଖରଙ୍କ ଦୁର୍ଲଭ ପେଣ୍ଟିଂ କୃଷ୍ଣ ହୋଟେଲ ଲଣ୍ଡନରେ 12.7 କୋଟି ଟଙ୍କାରେ ବିକ୍ରୟ ହୋଇଛି। ଆମେରିକୀୟ ସ୍ଥପତି ଖ୍ରୀଷ୍ଟୋଫର ବେନିଙ୍ଗର ଏହି ଚିତ୍ରକୁ ମଡର୍ଣ୍ଣ ଆଣ୍ଡ ସାଉଥ୍ ଏସିଆନ୍ ମେଳାରେ ବିକ୍ରି କରିଛନ୍ତି। ସେ ଏହି ପେଣ୍ଟିଂକୁ 1970ରେ ଏକ ନିଲାମରୁ କିଣିଥିଲେ, ଯାହା ଅହମ୍ମଦାବାଦରେ ବାଂଲାଦେଶୀ ଶରଣାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ଆୟୋଜିତ ହୋଇଥିଲା। ସେତେବେଳେ ଖାଖର ଜଣେ ଜଣାଶୁଣା ଚିତ୍ରଶିଳ୍ପୀ ନଥିଲେ, କିନ୍ତୁ ସେ ବାରୋଦା ସ୍କୁଲ ଅଫ୍ ଆର୍ଟସର କିଛି ବନ୍ଧୁଙ୍କ ମାଧ୍ୟମରେ ବେନିଙ୍ଗରଙ୍କ ସହ ବନ୍ଧୁ ହୋଇଥିଲେ। ବେନିଙ୍ଗରଙ୍କ କହିବା ମୁତାବକ, ଏହି ପେଣ୍ଟିଂ ଏକ ସକାରାତ୍ମକ ଶକ୍ତି ଭଳି ଥିଲା। ତେଣୁ ଏହି ପେଣ୍ଟିଂକୁ ମୋ ଘରେ ରଖିବାକୁ ଚାହୁଁଥିଲି। ଭାରତୀୟ ନିତିଦିନିଆ ଜୀବନଶୈଳୀକୁ ଏହି ଚିତ୍ର ମାଧ୍ୟମରେ ଭୂପେନ ଦର୍ଶାଇଥିଲେ। ନମ୍ବର 27, 18 ବର୍ଷ ହେବ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ହରାଇ ପାରିନି ଭାରତ। ଚଳିତ ଟି-20 ବିଶ୍ୱକପରେ ପ୍ରଥମ ମୁକାବିଲାରେ ପାକିସ୍ତାନଠାରୁ ହାରିବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସେମିଫାଇନାଲରେ ପ୍ରବେଶ ପାଇଁ ଭାରତକୁ ବାକିତକ ମ୍ୟାଚ୍ରେ ବିଜୟ ହାସଲ କରିବାକୁ ପଡ଼ିବ। 31 ଅକ୍ଟୋବରରେ ଭାରତ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଭେଟିବ। ଆଇସିସି ଇଭେଣ୍ଟରେ କିୱି ବିପକ୍ଷରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏପରିକି 18 ବର୍ଷ ହେବ ନ୍ୟୁଜିଲାଣ୍ଡକୁ ହରାଇ ପାରିନି ଭାରତ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପକୁ ମିଶାଇ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସାତଟି ମୁକାବିଲା ଖେଳାଯାଇଛି। ଏଥିରେ ନ୍ୟୁଜିଲାଣ୍ଡ ଛଅଟିରେ ବିଜୟୀ ହୋଇଛି। 2003ରେ ଭାରତ କେବଳ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ନମ୍ବର 28, ଆସିଫ ଅଲିଙ୍କ ଧୁଆଁଧାର ବ୍ୟାଟିଂ, ପାକିସ୍ତାନର ହ୍ୟାଟ୍ରିକ୍ ବିଜୟ। ଆସିଫ ଅଲିଙ୍କ ଧୁଆଁଧାର ବ୍ୟାଟିଂ ବଳରେ ବିଶ୍ୱକପରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ପାକିସ୍ତାନ। ଅନ୍ତିମ ଦୁଇ ଓଭରରେ 24 ରନ୍ ଆବଶ୍ୟକ ରହିଥିବା ବେଳେ ଆସିଫ ଅଲି ମାତ୍ର 7 ବଲରେ 24 ରନ୍ ସଂଗ୍ରହ କରିଥିଲେ। ଅଲିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପାକିସ୍ତାନ 5 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଥିବା ବେଳେ 6 ୱିକେଟ୍ ହରାଇ 147 ରନ୍ କରିଥିଲା। 148 ରନ୍ର ପିଛା କରୁଥିବା ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ହାସଲ କରିଥିଲେ। ଆଜମ 47 ବଲରୁ 51 ରନ୍ କରିଥିବା ବେଳେ ଫଖର ଜମାନ 30 ରନ୍ ସଂଗ୍ରହ କରିଥିଲେ। ଶେଷ ଆଡ଼କୁ ଆସିଫ ଅଲି ଚାରି ଛକା ସହିତ 25 ରନ୍ କରିଥିଲେ। ରସିଦ ଖାନ 26 ରନ୍ରେ ଦୁଇଟି ୱିକେଟ୍ ନେଇଥିବା ବେଳେ ମୁଜିବ, ନବୀ ଓ ନବୀନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 29, ପୁରୁଷ ଟିମ୍ର କୋଚ୍ ହେଲେ ସାରା। ଫ୍ରାଞ୍ଚାଇଜ୍ କ୍ରିକେଟରେ ପ୍ରଥମ ଥର ପାଇଁ ଗୋଟିଏ ପୁରୁଷ ଟିମ୍ର କୋଚ୍ ହୋଇଛନ୍ତି ଜଣେ ମହିଳା। ଇଂଲଣ୍ଡ ମହିଳା ଟିମ୍ର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସାରା ଟେଲର ଏହି ଇତିହାସ ରଚିଛନ୍ତି। ସେ ଟି-10 ଲିଗ୍ରେ ଆବୁଧାବି ଟିମ୍ର କୋଚିଂ ଦାୟିତ୍ୱ ପାଇଛନ୍ତି। ଏହି ଟିମ୍ରେ କ୍ରିସ୍ ଗେଲଙ୍କ ଭଳି ବଡ଼ ବଡ଼ ଖେଳାଳି ରହିଛନ୍ତି। ସାରାଙ୍କ ନାଁକୁ ଉକ୍ତ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ଭାବେ ନାମିତ କରାଯାଇଛି। ଆସନ୍ତା 19 ତାରିଖରୁ ଆବୁଧାବିରେ ଟି-10 ଲିଗ୍ ଆରମ୍ଭ ହେବ। ଏହା ପୂର୍ବରୁ ସାରା ଟେଲର କାଉଣ୍ଟି ସାଇଡ୍ ସସେକ୍ସ ପୁରୁଷ ଟିମ୍ର କୋଚ୍ ଦାୟିତ୍ୱରେ ରହିଥିଲେ। କିନ୍ତୁ ଏବେ ସେ ପ୍ରଥମ ଥର ପାଇଁ ଫ୍ରାଞ୍ଚାଇଜ୍ କ୍ରିକେଟରେ କୌଣସି ପୁରୁଷ ଟିମ୍ର କୋଚ୍ ହୋଇଛନ୍ତି। ନମ୍ବର 30, ରୋମାଞ୍ଚକ ମୁକାବିଲାରେ ବାଂଲାଦେଶକୁ ହରାଇଲା ୱେଷ୍ଟଇଣ୍ଡିଜ୍। ଟି-20 ବିଶ୍ୱକପ୍ କ୍ରିକେଟରେ ଶୁକ୍ରବାର ଅନୁଷ୍ଠିତ ଏକ ରୋମାଞ୍ଚକର ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ଶେଷ ଓଭର ଶେଷ ବଲରେ ବାଂଲାଦେଶକୁ ମାତ୍ ଦେଇଛି। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ରୋଷ୍ଟନ ଚେଜଙ୍କ 39 ରନ୍ ଏବଂ ନିକୋଲାସ ପୁରନଙ୍କ 40 ରନ୍ ସହାୟତାରେ 20 ଓଭରରେ 7 ୱିକେଟ୍ ହରାଇ 142 ରନ୍ କରିଥିଲା। ଜବାବରେ ବାଂଲାଦେଶ 20 ଓଭରରେ 5 ୱିକେଟ୍ ହରାଇ 139 ରନ୍ କରିବାକୁ ସକ୍ଷମ ହୋଇଥିଲା। ଲିଟନ ଦାସ 44 ଏବଂ ମହମ୍ମଦୁଲ୍ଲା 41 ରନ୍ ଇନିଂସ ଖେଳିଥିଲେ ମଧ୍ୟ ତାହା ଦଳର ବିଜୟ ପାଇଁ ଯଥେଷ୍ଟ ହୋଇନଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।